ରାଉତରାପୁର MCL ପ୍ରିମିୟର ଲିଗ୍ ଉଦ୍ଘାଟିତ। କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଉତରାପୁରଠାରେ ବହୁ ପ୍ରତୀକ୍ଷିତ MCL ପ୍ରିମିୟର ଲିଗ୍ cricket tournament ଗତ ସନ୍ଧ୍ୟାରେ ବିପୁଳ ଆନନ୍ଦ ଓ ଉତ୍ସାହର ସହିତ ଉଦ୍ଘାଟିତ ହୋଇଯାଇଛି। ଯୁବ ପ୍ରତିଭା ମିର୍ଜା ସରାଫତ ବେଗଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସମାରୋହରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ବରିଷ୍ଠ ସଦସ୍ୟ, କଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଖଲିକୁଜ ଜମାନ ଖାନଙ୍କ ସମେତ ଗ୍ରାମର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ। କର୍ମକର୍ତ୍ତାମାନଙ୍କ କହିବା ମୁତାବକ, ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଚାରି ଗୋଟି ପୁରାତନ ଖେଳାଳିଙ୍କ ଟିମ୍ ଓ ଚାରି ଗୋଟି ନୂଆ ପିଢ଼ିର ଖେଳାଳିଙ୍କ ଟିମ୍ ରହିଛି। ଉଦ୍ଘାଟନୀ ମ୍ୟାଚ୍ଟି ଖୁବ୍ ଉଚ୍ଚକୋଟୀର ଚିତ୍ତାକର୍ଷକ ହୋଇଥିବାରୁ ଅନ୍ୟ ସମସ୍ତ ମ୍ୟାଚ୍ ସେହିଭଳି ହେବାର ଆଶା କରାଯାଇଛି। ରାତ୍ରିକାଳୀନ ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସୀୟ ଫାଇନାଲ ମ୍ୟାଚ୍ ସହିତ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉଦ୍ଘାଟନୀ ଉତ୍ସବ କ୍ରୀଡ଼ା ପରିଚାଳନାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଫେସର ଖଲିକୁଜ୍ଜମାନ ଖାଁ, ଏଇ ଗାଁର ବାସିନ୍ଦା।
ସାର୍, ଆଜି ଯୋଉ
ଖେଳଟି ପିଲାମାନେ ଆୟୋଜନ କରିଛନ୍ତି, ଏଇ ରାଉତରାପୁର ଗ୍ରାମର ଇଏ ହେଉଛନ୍ତି ସମସ୍ତ ପିଲା। ଏଠି ଯାହା ଖେଳ ଦେଖିବାକୁ ମିଳୁଛି, ଗୋଟେ ନିଆରା ଢଙ୍ଗର ଖେଳ ଚାଲିଛି, ଯେଉଁଥିରେ କି ଯେଉଁ ପୁରୁଣା ଖେଳାଳିମାନେ, ଯେଉଁମାନଙ୍କୁ ଆମେ ଭେଟରାନ ଖେଳାଳି ବୋଲି କହୁ, ସେମାନେ ମଧ୍ୟ ଅତ୍ୟଧିକ ପରିମାଣରେ ଉତ୍ସାହିତ ହେଇକି ଏଇ ଖେଳରେ ଭାଗ ନେଇଛନ୍ତି ଏବଂ ତାଙ୍କ ସହିତ ଏ ଯୁବପିଢ଼ି ମଧ୍ୟ ଖେଳୁଛନ୍ତି। ବିଶେଷ କରି ଆଠଟା ଟିମ୍ ଏଠି ଖେଳୁଛନ୍ତି, ଯେଉଁଥିରେ କି ଭେଟରାନ ଟିମ୍ରେ ମଧ୍ୟ ୱିନର ଆଉ ରନର୍ସ ଅପ୍ ରହିବେ ଏବଂ ଯୁବପିଢ଼ିର ଖେଳରେ ମଧ୍ୟ ୱିନର ଆଉ ରନର୍ସ ଅପ୍ ରହିବେ। ତେଣୁ ଏଥିରେ କେହି ମନ ଦୁଃଖ କରିପାରିବେନି, କାହିଁକିନା ଆଠଟି ଖେଳ ମଧ୍ୟରୁ ଚାରୋଟି ଖେଳାଳି, ଚାରୋଟି ଦଳ ନିଶ୍ଚିତ ଭାବରେ ପାଇବେ। ତେଣୁ ଏଠି ହାର ଜିତର କିଛି କୋଶ୍ଚିନ୍ ନାହିଁ। ଯେଉଁ ପିଲାମାନେ ଏଠି ଖେଳୁଛନ୍ତି, ସେମାନେ ଗୋଟେ ଖେଳୁଆଡ଼ ମନୋଭାବ ନେଇକି ଖେଳୁଛନ୍ତି ବୋଲି ଏଠି ଫିଲ୍ଡରେ ଯାହା ଦେଖିବାକୁ ମିଳୁଛି ଏବଂ ସବୁ ଖେଳାଳି ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଏ ଖେଳକୁ ଖେଳୁଛନ୍ତି, ଗୋଟିଏ ଖେଳର ମନୋଭାବ ନେଇକି ଖେଳୁଛନ୍ତି। ଆଉ ଆମେ ଜାଣିଛେ ଯେ ଖେଳ ଦ୍ୱାରା ନିଜ ନିଜ ମଧ୍ୟରେ ଗୋଟେ ଭାତୃଭାବ ସୃଷ୍ଟି ହେଇଥାଏ ଏବଂ ଯାହାଦ୍ୱାରା କି ସେମାନେ ଆଗାମୀ ଦିନରେ ଏହାକୁ ବ୍ୟବହାର କରି ନିଜର ଜୀବନକୁ ଶୃଙ୍ଖଳିତ କରିପାରିବେ। ପ୍ରଫେସର ମନୋଜ କୁମାର ନାୟକ, ଯିଏକି ହେଉଛନ୍ତି ଏଇ ଯେଉଁ କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ପ୍ରତିଷ୍ଠାତା ସଭାପତି, ଯିଏକି ଅନବରତ ସବୁ ଜାଗାରେ ଯେଉଁଠି ଖେଳ ହେଉଛି ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି, ସାମାଜିକ ହଉ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହଉ କିମ୍ବା କୌଣସି ବ୍ୟକ୍ତିଙ୍କର ଘର ପୋଡ଼ି ହେଉ ବା କେହି ପୀଡ଼ିତ ହୁଅନ୍ତୁ, ସବୁ କ୍ଷେତ୍ରରେ ତାଙ୍କର ଆବିର୍ଭାବ ଦେଖିବାକୁ ମିଳିଥାଏ। ତେଣୁ ଏଠି ମଧ୍ୟ ସେ ପିଲାମାନେ ତାଙ୍କୁ ଆଜି ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରିଛନ୍ତି। ସେ କୌଣସି କାର୍ଯ୍ୟବଶତଃ ଦୂରରେ ରହିଛନ୍ତି। ଆଶା କରାହେଉଛି ନିଶ୍ଚିତ ଭାବରେ ଫାଇନାଲ ମ୍ୟାଚ୍ ସୁଦ୍ଧା ସେ ଆସି ଏଠି ପହଞ୍ଚିବେ।
ମୁଁ ମିର୍ଜା ସରାଫତ ହୁସେନ ବେଗ, ରାଉତରାପୁରର MSL ଲିଗ୍ର ଜଣେ ଆମର ରାଉତରାପୁର ଚୟନ କରିଥିବା ମୋତେ ଆଜି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ମାନେ ଗର୍ବିତ ଅନୁଭବ କରୁଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମ ପିଲାମାନଙ୍କର ଏଇଠି ଏତେ ଉଚ୍ଚକୋଟୀର ପ୍ରୟାସ, ଯେଉଁଥିରେ କି ଏଇଟା ଗୋଟେ ଅନନ୍ୟ ଉଦାହରଣ ସ୍ୱରୂପ। କାହିଁକିନା ଏବେ ବି ଆମେ ଦେଖୁଛୁ, ଆମର ଯେଉଁମାନେ ଅଲରେଡ଼ି 50 ବର୍ଷ ଅତିକ୍ରମ କରିଛନ୍ତି, ସେମାନେ ବି ଏଠି ଖେଳୁଛନ୍ତି। ଯେଉଁମାନେ ଫ୍ୟାମିଲି ବି କରିସାରିଛନ୍ତି, ସେମାନେ ଏତେ ଉତ୍ସାହିତ ହେଇକି ଯେଉଁ ପ୍ରକାର ଖେଳ କରୁଛନ୍ତି, ସେମାନେ ବହୁତ ଉତ୍ସାହିତ ଆଉ ଦର୍ଶକମାନେ ବି ବହୁତ ଉତ୍ସାହିତ। ଆଉ ଏଥିରେ ଆମର ମେନଲି ମୁଁ କହିବି, ଆମର ଆଜି ଯେଉଁ ମ୍ୟାଚ୍ ହେଉଛି, ଚାରୋଟି ଟିମ୍ କରାହେଇଛି, ଯେଉଁଟାକି ଆମର ୟଙ୍ଗଷ୍ଟରକୁ ନେଇକି, ଯୁବପିଢ଼ିକୁ ନେଇକି, ଆଉ ଚାରୋଟି ଆମର ଯେଉଁମାନେ ରହିଲେ ଆମର ମୁରବୀମାନେ, ଯେଉଁମାନେ ଆମର ଭେଟରାନ୍, ଯେଉଁମାନେ ଆଗରୁ ଖେଳି ଆସୁଥିଲେ, ସେମାନେ ତାଙ୍କର ପରଫର୍ମାନ୍ସ, ସେମାନଙ୍କୁ ଆଜି ବି ତାଙ୍କର ସେଇ କଳା ସଦୃଶ ଦେଖେଇ ଚାଲିଛନ୍ତି। ଆଉ ଆଜି ବି ସେମାନେ ନିଜର ପରିଚୟ ଦେଖୁଛନ୍ତି କି ଏଇ ରାଉତରାପୁରରେ ଆମେ ଏବେ ବି ଏଇ ପ୍ରକାର ମାନେ ଅନନ୍ୟ କଳାକୃତି ଆମେ ଦେଖେଇ ପାରିବୁ। ଦେଖନ୍ତୁ, ଆମର ଏଇ ହାର ଜିତରେ କେହି ଅସନ୍ତୁଷ୍ଟ ହେବେନି, କାହିଁକି ନା ଆମର ଏଥିରେ ଆପଣ ଦେଖିବାକୁ ପାଉଥିବେ ଦୁଇଟା ଗ୍ରୁପ କରାହେଇଛି। ଦୁଇଟା ଗ୍ରୁପରେ ଦୁଇ ଦୁଇଟା ଚାରୋଟି ଟ୍ରଫି ଦିଆହେଇଛି, ଯାହାଫଳରେ ଆଠଟି ଟିମ୍ରୁ ଚାରୋଟି ଟିମ୍ ଟ୍ରଫି ନେବେ। ବାକି ଟିମ୍ ଯେଉଁମାନେ ଏଥିରେ ସମସ୍ତେ ଉତ୍ସାହିତ, ଖେଳ ପାଇଁ, ମନୋରଞ୍ଜନ ପାଇଁ ଖେଳୁଛନ୍ତି। କୌଣସି ଟିମ୍ ଏଠି ଟ୍ରଫି ପାଇଁ ଖେଳୁନାହାନ୍ତି, କାହିଁକିନା ଏଇଟା ଗୋଟେ ଆମର ହେଉଛି କ'ଣ ଉତ୍ସାହଜନିତ ପର୍ବ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଏଇଟା ଆମର ଆରମ୍ଭ ହେଇଛି, ଏଇଟା ଦ୍ୱିତୀୟ ଥର ଆମେ କରୁଛୁ ଆଉ ଆଗାମୀ ଦିନରେ କରିବୁ। ଆଉ ଏଥିରେ ବି ଆମର ବହୁତ ବାହାର ବି ଅତିଥିମାନେ ବି ଯୋଗ ଦିଅନ୍ତି। ଆଉ ମୁଁ ତ ବିଶେଷ କରି ମାନେ ଧନ୍ୟବାଦ ଦେବି ଯୋଉ ଆମର ସାମ୍ବାଦିକ ଭାଇମାନଙ୍କୁ, ସେମାନେ ବି ଆମକୁ ଏଠି ସୁଯୋଗ ଦେଇଛନ୍ତି କି ଆମର ଏଇ ଯୋଉ ପ୍ରତିଭାକୁ ବାହାର। ଆଉ ମୁଁ ଚାହିଁବି ଏଇ ପ୍ରକାର ଆୟୋଜନ ସାରା ଆମର 42 ମୌଜାରେ ହଉ, କାହିଁକି ନା ଏଥିରେ 42 ମୌଜାରେ ବି ବହୁତ ମାନେ ଯେଉଁମାନେ ଅଲରେଡ଼ି ଆମେ ଦେଖନ୍ତୁ ସଂସାର କରିବା ପରେ ଗୋଟେ ଖେଳ ପ୍ରତି ଦୂରେଇ ଥାଉ, କିନ୍ତୁ ସେ ଖେଳକୁ ଆହୁରି ଯଦି ଆଗକୁ ନେବାକୁ ଗଲେ, ଆମ ନିଜକୁ ଯଦି ଫିଟନେସ୍ କରିବାକୁ ଗଲେ, ଏଇଟା ଗୋଟେ ଅନ୍ୟାନ୍ୟ ଉଦାହରଣ। ଦେଖନ୍ତୁ, ପ୍ରଫେସର ମନୋଜ କୁମାର ନାୟକ ଆମକୁ ସଦୟ ସହଯୋଗ କରି ଆସିଛନ୍ତି ଆଉ ତାଙ୍କ ପାଇଁ ବି ଆମର ଗୋଟେ ବିରାଟ ଆୟୋଜନ ହେଇଛି। ଆଉ ସେ ପ୍ରତ୍ୟେକ ବର୍ଷ ଆମ ପାଖକୁ ସହଯୋଗ କରୁଛନ୍ତି, ଆଗକୁ ଆସିବେ, କାହିଁକିନା ସେ ଗୋଟେ ଏମିତି ଉଦୟମାନ ବ୍ୟକ୍ତି ବିଶେଷ, ଶିକ୍ଷାବିତ୍। ଆଉ କହିବେ ୟୁନିୟନ ଫର୍ କଟକ ଯଦି 42 ମୌଜାରେ ଆଜି ଗୋଟେ ଯଦି ଆପଣ ଦେଖିବାକୁ ପାଇବେ, ସେ ଗୋଟେ ନିଆରା ଗୋଟେ ବ୍ୟକ୍ତି ବିଶେଷ, ଯିଏକି ଅଗ୍ରଣୀ ମାନେ ଅଗ୍ରଗତିରେ ଆମର ସମାଜ ପାଇଁ ବହୁତ ତାଙ୍କର ପରିଶ୍ରମ। ଆମେ ତାଙ୍କୁ ଅତିଥି ରୂପରେ ପାଇଛୁ ଆଉ କାଲି ବି ଆମେ ତାଙ୍କୁ ଅନୁରୋଧ କରିଛୁ ଯେ କି ସେ ଆଜି ବି ଆମ ପାଖରେ ଉପସ୍ଥିତ ହେବେ। ଆଉ ନିଶ୍ଚୟ ଭାବରେ ଏହା ଗୋଟେ ନିରାଡ଼ମ୍ବର ପୂରଣ ହେବ ଆମର।